ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆସିଲି, କାରଣ ଆଜି ଆମ ସୁଟିଂର ଲାଷ୍ଟ ଡେ। ଆଜି ସୁଟିଂ ଏବେ ଯାଉଛୁ କନିକା ହାଉସ୍, ସେଠି ଆମର ସୁଟିଂ ହେବ। ଆଜି ତ ବହୁତ ଲେଟ୍ ନାଇଟ୍ ହେବ ବୋଲି କହିଛନ୍ତି, ରାତି 4ଟା ଖଣ୍ଡେ ହେଇଯିବ ସରିଲା ବେଳକୁ। ଦେଖନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ। ଚାଲନ୍ତୁ, ଆମେ ଯାଉଛୁ, ଭାଇ ବି ଯାଉଛନ୍ତି। ଦେଖନ୍ତୁ, ଆଉ କିଏ ଆମ ବିନୟ ଯିବ ବୋଧେ, ଆଉ ରାନୀ ଯିବ, ମିଶିକି ଯାଉଛୁ। ଆସିଲା ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ, ଦେଖିବେ। ଚାଲନ୍ତୁ, କ'ଣ କ'ଣ ଆଜି ସୁଟିଂ ହେଉଛି। ଆଜି କ୍ଲାଇମାକ୍ସ ସିନ୍ ସୁଟିଂ ହେବ ବୋଧେ। ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ। କ'ଣ କ'ଣ କହିଲ ଆଉ ତ ଟିକେ?
ଗୁଡ୍ ମର୍ଣ୍ଣିଂ ଅପା।
Good morning. ନାଇଁ, ସିଏ ଗୋଟେ କ'ଣ କହିଲା ରାନୀ?
MP promise ଦେ।
ଆଜି ଆମର ଲାଷ୍ଟ ନା କ'ଣ?
ଆଜି ଲାଷ୍ଟ।
ଜାଣି
ଏବେ ଆଜି ହୋଲ ନାଇଟ୍ ସୁଟ୍।
ଆଜି ଲାଷ୍ଟ ହୋଲ୍ ନାଇଟ୍, 4ଟା ରାତିରେ ପ୍ୟାକଅପ୍ ହେବ, କାରଣ 5ଟା ଭିତରେ ଘରେ ସବୁ ଆସିକି ପହଞ୍ଚିବା। ନହେଲେ ଗାଡ଼ି
ତମକୁ କହିଥିଲେ 5ଟାରେ ପହଞ୍ଚିବେ।
ହଁ, ନହେଲେ ଗାଡ଼ି ଫାଡ଼ି ଭାଙ୍ଗିକି ଗୁଣ୍ଡ କରିଦେବେ। କାଲି ଭାରତ ବନ୍ଦ ହେଲା, କାଲି ଭାରତ ବନ୍ଦ, ସେଥିପାଇଁ 5ଟା ବେଳକୁ ସବୁ ସରିଯାଇଥିବ। ନହେଲେ ବାଟରେ ଗାଡ଼ି ପ୍ରୋବ୍ଲେମ୍ ହେବ ନା, ସେଥିପାଇଁ କାଲି ଆମେ ଯାହା କଥା ହେଉଥିଲେ ସୁଟିଂରେ, ମୁଁ ଶୁଣିଛି।
କହୁଥିଲେ।
କାଲି।
ସକାଳୁ ସକାଳୁ ସାରିବେ ଆଉ 12 ତାରିଖ କାଲି ବନ୍ଦ ଅଛି ନା।
ହଁ, ସେଥିପାଇଁ। ଆଉ କେମିତି କ'ଣ ଲାଗୁଛି ଆଜି ମାହୋଲଟା?
ମାହୋଲଟା ଭଲ, ସମସ୍ତେ ଭଲ ନାଇଁ।
ତମ ବାହାଘରଟା ହେଇଗଲା, ଆମେ ଖୁସି, କାରଣ ସେ ବାହାଘରେ ମୁଁ ଆଟେଣ୍ଡ
କଂଗ୍ରାଚୁଲେସନ, ତମ ବାହାଘର ହେଇଗଲା। କଂଗ୍ରାଟ୍ସ, କଂଗ୍ରାଟ୍ସ।
ସେ ଫଟୋଟା ମତେ ଛାଡ଼ିନ, ଛାଡ଼ିବ ତ?
ହଁ, ଛାଡ଼।
ତମ ମୋବାଇଲରେ ଉଠିଥିଲା ନା?
ହଁ, ନାଇଁ, ମୋର ନାଇଁ।
ଆଉ?
ଯୋଉ ୟାର ହିରଣ୍ମୟୀ ମୋବାଇଲ।
ସେଇଟା ହିରୋଇନ ମୋବାଇଲ, ଆଉ ତମେ ଟିକେ ଆଣିକି ମତେ ଦେଇଦବ।
ହଁ।
ଆଣି ସାରିଲଣି?
ନାଇଁ, ଆଣି ତାକୁ କହିବି।
ହଁ, ଆଜି ଆଣିକି ଟିକେ ଦବ। ଆମେ ଏବେ ଲୋକେସନ ପାଖରେ ପହଞ୍ଚିଗଲୁ। ଆମେ ଏବେ କନିକା ହାଉସ୍ ଭିତରେ ପଶିଗଲୁ। ଆମର ଏଠି ସୁଟିଂ ସେଟ୍ ଏଇଟା। ଆଶିଷ ଆସିକି ବସି ପଡ଼ିଛନ୍ତି ଆଗୁଆ। କେତେବେଳେ ଆସିଲ ଏବେ?
ନା।
ସିନ୍ ଚାଲିଲାଣି?
ସିନ୍ ଚାଲିନି, ବଟ୍ ମୁଁ ସକାଳୁ ଆସିଲିଣି।
ଏତେ ସକାଳୁ କ'ଣ ପାଇଁ? ହାଏ, ଆଜି ସୁଟିଂର ଆଶିଷର ଲାଷ୍ଟ ଡେ।
ଆପଣ ପୁରା ସୁଟିଂ ଆଜି ପ୍ୟାକଅପ୍ ନା?
ଆଜି ପ୍ୟାକଅପ୍, ଆଜି ଆମର ଲାଷ୍ଟ ଡେ। ଆଶିଷର ବୋଧେ ଆଉ କିଛି ଦିନ ରହିଛି। ହଁ।
ଆଉ ରଖନି, କାଲିଠୁ ମୁଁ ଆଉ ନାହିଁ।
ଆଶିଷ ଆଉ ନାହିଁ, ରାବଣରେ ବ୍ୟସ୍ତ।
ଅଛି ତାପରେ।
ରାବଣ, ରାବଣ। ଏଟା ହେଉଛି କନିକା ହାଉସ୍। ଏଠି ଏବେ ଆମେ ଛାତ ଉପରେ ସିନ୍ ହେଲାଣି ସୁଟିଂ। ହଁ।
ବରକୋଳି ଗଛ ଅପା।
ଜମା ନାହିଁ। ଏବେ ଯାଉଛି, ସିନ୍ ସରିଲା ପରେ ଏଡ଼ିଟିଂ କରିଦେଉଛି, କାଟି ଦେଉଛି, ଯେତେ ରାତି ହଉ। କାଲି ବସିକି ପକେଇଲି ଗୋଟେ, ସାରିଲି। ଖାଇ ରେଡ଼ି ହେଇଗଲାଣି ମେକଅପ୍ରେ। ତାଙ୍କର ବୋଧେ ଫାର୍ଷ୍ଟ ସିନ୍ ଯିବ।
ନାଇଁ, ଫାର୍ଷ୍ଟ ଚାଲିଲାଣି।
ଚାଲିଲାଣି? ଚାଲିନି, ଚାଲିବ ଏବେ, ପୂଜା ହେବାକୁ ଯାଉଛି।
ଛାତ ଉପରେ।
ନଡ଼ିଆ ବାଡ଼ା ହେଇନି, ଏବେ ବାଡ଼ା ହେବ।
କ'ଣ ସେଭ୍ କଲ କ'ଣ?
ଏଇ ତ ଆସିଗଲେ। ଆଉ ପିଇସି ତମେ କୋଉଠି? ପିଇସା ତମେ କୋଉଠି? କୁଆଡ଼େ ତମେ ଗଲ କାଲି? ଆମେ ତମେ ଆସିପାରିଲନି, ଆମେ ତମକୁ ମିସ୍ କଲୁ। କୁଆଡ଼େ ଗଲ? ଆମେ ମିସ୍ କରୁଥିଲୁ କାଲି ମିଲିବାକୁ।
ଏ ଅନ୍ଧାର ଦେଖାଅନି ମୁଁ। ହଁ, ମୁଁ ବି ଏମାନଙ୍କୁ ବହୁତ ମିସ୍ କରୁଥିଲି। Miss you all a lot.
ପିଇସା ତମେ କୋଉଠି?
ମୁଁ ଏଇଠି, ଏଇଠି। କାହାର କୋଉ ଚିନ୍ତା, ବ୍ଲଗର ମାନଙ୍କର ବ୍ଲଗିଂ ଚିନ୍ତା।
ହଁ, କାଲି ତମେ ନଥିଲ ବୋଲି ମିସ୍ କରିଥିଲି ଏକୁଟିଆକୁ, ଆଉ କିଛି କରିପାରିଲିନି।
କିଛି କରିପାରିଲନି, ଟିକେ କରିବାକୁ ଚେଷ୍ଟା କଲନି। କେତେବେଳେ ଆସିଲ? କେତେବେଳେ ଆସିଲ?
ଏବେ ଆସୁ। ଚାଲ, ସେଟା ଭଲସେ ଶୁଭିଲାନି।
ଜଗନ୍ନାଥ ଭାଇ, ପିଇସା ତମେ କୋଉଠି?
ମୁଁ ବି ଟିକେ ବ୍ଲଗ ବନେଇ ଦିଏ, ମୁଁ କାହିଁକି ରହିବି?
ଆଜି ପରା ଆମର ଲାଷ୍ଟ ଡେ, ବୁଝିଲ ନା ନାଇଁ? ଲାଷ୍ଟ ଡେରେ ବ୍ଲଗ କାଲି କଣ କରିଥିଲି କି? ବ୍ଲଗ କାଲି କରିନଥିଲି। କାଲି କେହି ନଥିଲେ ମୋ ସାଙ୍ଗସାଥି, ଡାହାଣ ତ ନାହିଁ କି ବାଁ ତ ନାହିଁ, ଏକୁଟିଆ।
ମୋର ତ ମେମୋରି ଫୁଲ ହେଇଯାଉଛି।
ନେଇକି ଆସିବ ହେଲା ଦହିବରା ଆଉ ଗୋଟେ ଇଏ ନହେଲେ ପଇଡ଼।
ଖାଇବା ହେଇଛି କଣ?
କ'ଣ ହେଇଛି?
ଆଜି ଖାଇବା ହେଇଛି ଶୁଖିଲା ବରା,
ନା ବା।
ଶୁଖିଲା ନାହିଁ, ଭଲ କର।
ଶୁଖିକି କେମିତି ହେଇଛି, କେମିତି ହେଇଛି ଦେଖ, କେମିତି ହେଇଛି, ମାନେ ଟେମ୍ପଡ଼ା ତାମ୍ପୁଡ଼ି ହେଇଯାଇଛି, ମାନେ ଶୁଖିକି ପୁରା ଟାଣ ହେଇଯାଇଛି।
ନାଇଁ, ଉପମା ତରକାରୀଟା ଭଲ।
ମୁଁ ଭିଡ଼ିଓ କରୁଛି।
ବିନା ସେ ବି ଭିଡ଼ିଓ ବନାଉଛନ୍ତି।
ସେ ମୋର ନୁହେଁ ଏଇଟା।
ମୋ ପୁଅ ଗୌରୀରେ।
ଅପାଙ୍କର। ଏଇଥିରେ।
ଏଥିରେ କ୍ୟାରେକ୍ଟର ଆମେ ଆକ୍ଟିଂ କରୁଛୁ, ବଟ୍ ମାନେ ଅଲଗା ଅଲଗା।
ମେକଅପ୍ ମୋର ସରିଗଲାଣି, ଏବେ ହେୟାର କାମ ଚାଲିଛି। ସୋନି ହେୟାର କରୁଛି। ସୁନ୍ଦର ହେଉଛ।
ସୁନ୍ଦର ହଉଛି ମାନେ ସୁନ୍ଦର, ଆଉ ଚାକରାଣୀ ସୁନ୍ଦର ହବନି?
ଆଉ
ମୁଁ ତମ ଘର ମେଳ ଲୋକ, ମୁଁ ରୋଷେଇ କଲେ ତମମାନେ ସବୁ ଖାଇବ।
ସେଇଆ, ତମେ ପୁରା ଆଗ ପରିଷ୍କାର ପରିଚ୍ଛନ୍ନ ଆଉ ରୋଷେଇ ଆଇଟମ୍ ଜାଣିଥିଲେ ସବୁ ଜିନିଷ।
ହେଲେ ମୁଁ ସବୁ ଜାଣିଛି ନା, ଆଉ ରୋଷେଇ ଆଇଟମ୍ ସବୁ ଜାଣିଛି, ସବୁ କରିଦେବି। ଆସିବେ, ଆମ ଦିଦିର ଆଜି ବାହାଘର ହବ, ସେଥିପାଇଁ ସଜ ହେଉଛି। ତାପରେ ତମମାନେ ସବୁ ଆସିବ, ମିଠା ଫିଠା ଦିଆହବ ଖାଇବାକୁ।
ହୁଁ।
ହଁ, ବୋହୂ ଘରୁ ତ।
ଟିକେ ନାଲି ଚା ଦବ ଆଉ।
ନାଲି ଚା, ହଁ, ନାଲି ଚା।
କଫି ଦବ, ନାଲି ଚା ଦବ, ଆଉ କ୍ଷୀର ଚା ପିଉନୁ ବା, ଗ୍ୟାସ୍ ହେଇଯାଉଛି।
ଆମ ଝିଅ ବାହାଘର ଆରେ ଆମର ଯାହା ଦିଆହବ ତାହା ଖାଇବ ନା।
ଦବ ନା, ଆମ ଡିମାଣ୍ଡ ନାଲି ଚା ଦବ।
ହଁ, ଦିଆହବ, କରିଦେବି ଆଉ କାଢ଼ା କରିଦେବି।
ଏଇ ପିଇସି ନାନୀ କୁହ, ସେ କରିବ ନାଲି ଚା।
ଆମେ ପୁଅ ଘର ବାଲାଙ୍କୁ ଭଲସେ ଚର୍ଚ୍ଚା କରିବୁ, ଯେମିତି ଆଣନ୍ତି ମିଠା, ଯେମିତି ଆଣନ୍ତି ବରା ସିଙ୍ଗଡ଼ା, ସେଇଭଳିଆ ଆମେ ଆଣିକି ଦବୁ। ନାଲି ଚା ଡିମାଣ୍ଡ, ୟେସ୍।
ଆମର ଯୌତୁକ ଦରକାର ନାହିଁ, ନାଲି ଚା ଦବ।
ଠିକ୍ ଅଛି, ମୁଁ ଭଲସେ ବନେଇକି ଦେବି। ମୋ ପିଇସି ହାତରେ କଣ ତ କଣ ପିଇସି ହାତରେ ଚାଲିବ।
ଏଇଟା ସବୁ ଇଏ ରହିଛି, ମାନେ କ'ଣ କହିଲ?
ମାଟିରେ ନା?
ପ୍ରପର୍ଟି ଗୁଡ଼ା ସବୁ ଥୁଆ ହେଇଛି, ମାନେ ଯେଉଁଟା ଦରକାର ୟୁଜ୍ ହେବ ନେଇ କରୁଛନ୍ତି ୟୁଜ୍।
834।
ପ୍ରପର୍ଟି ଗୁଡ଼ା ଥୁଆ ହେଇଛି।
8394 8394।
କୁହ କୁହ, କ'ଣ ତମର ବୁଲେଟ୍ ବୁଲେଟ୍ ଭଳିଆ ଦେଖାଯାଉଛନ୍ତି? ଏ ରୁହ, ବୁଲେଟକୁ ଦେଖ, ବୁଲେଟ୍ ବୁଲେଟ୍ ବୁଲେଟକୁ ଦେଖ।
କୋଉ ବୁଲେଟ୍?
ବୁଲେଟ୍ ପଚାରୁଛି, କହିବ କୋଉ ବୁଲେଟ୍?
ବୁଲେଟ ଗାଡ଼ି ନୁହଁ।
ଆଉ?
ନା, ବୁଲେଟ୍।
କ୍ୟାରେକ୍ଟର ବୁଲେଟ।
ନା, ବୁଲେଟ୍ କ୍ୟାରେକ୍ଟର ନା ବୁଲେଟ୍ ତାର। ଏମିତି।
କାଲି କେମିତି କ'ଣ ଡାଇଲଗଟା ଥିଲା ଯୋଉ, ଏ କାଲି ଯୋଉ ଡାଇଲଗଟା ଥିଲା ଟିକେ କହିଲେ ଟିକେ, ନଈ ସେପାରି କନକ, ନଈ ସେପାରି।
ଓ, ନଈ ସେପାରି କନକ ଗରି, ଆଉ କୋଉଠି ଖୋଜିଲେ ମିଳିବ?
ସେଇଆ, ଏଇଠି ତ ମିଳିବ ଆଉ ନଈ ସେପାରି କନକ ଏଇଠି ମିଳିବ।
ସେଇଆ, ଏଠି ମିଲେଇବା ବ୍ଲଗ୍ସ ଚଲେଇଛନ୍ତି। ଏ ପିଉସୀ ନାନୀ, ପିଉସା କୁଆଡ଼େ ଗଲେ?
ପିସା, ତମେ କୋଉଠି?
ଆମେ ଏଇଠି। ଦେଖାଯାଉନି।
ପିସା, ତମେ କୋଉଠି? ପିସା କୋଉଠି?
ଏଇଟା ଗୁଣ୍ଡା ଗର୍ଦି ଭଳିଆ ଦେଖାଯାଉଛି।
ପିସା, ପିସା।
ଦ୍ୱିତୀୟ ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ଦ୍ୱିତୀୟ ପିଣ୍ଟୁ ଭାଇ।
ନା ନା, ସେ ତେଲୁଗୁ ହିରୋ।
South hero.
କୁଞ୍ଚମ କୁଞ୍ଚମ।
ସାଉଥ ହିରୋକୁ ଯିବା।
ସାଉଥ ହିରୋ ଛୁଆ।
ଏଇ କ'ଣ ମିଲିବା କହିବ, ଗେଟଅପ୍ ଆମର ରେଡ଼ି?
ୟେସ୍, ଆମେ ସମସ୍ତେ ରେଡ଼ି ହେଇଗଲୁ, ଆମ ଗେଟଅପ୍ କୁ ପଳେଇ ଆସିଲୁ ତ।
ମୋ ଗେଟଅପ୍ ଆପଣ ଦେଖିପାରୁଛନ୍ତି।
ଶାନ୍ତ ଶିଷ୍ଟ ସରଳ।
ତାଙ୍କ ଆଉଟଫିଟ୍ ବହୁତ ସୁନ୍ଦର। ରିଷିଙ୍କ ଆଉଟଫିଟ୍ ମାନେ ଅସମ୍। ରିଷି ମୋର ବହୁତ ଫେଭରେଟ୍, କାହିଁକି ନା
ମୋର ହେଇଗଲାଣି ତିନିଟା ଖଣ୍ଡେ ସିନେମା।
ମୁଁ ତାଙ୍କର ଦିବ୍ୟ ଦୃଷ୍ଟି ସିରିଏଲ ଦେଖୁଥିଲି, ସେତେବେଳେ ରିଷି ବହୁତ ଛୋଟ ଥିଲେ।
ସେତେବେଳେ ବି ମୋ ଜୁଆଇଁ ଥିଲା ଦିବ୍ୟ ଦୃଷ୍ଟି।
ସେତେବେଳେ ବହୁତ
ମୋ ମା।
ଦିବ୍ୟ ଦୃଷ୍ଟିରେ ସେ ବହୁତ ସୁନ୍ଦର। ସେ ଲିଟରାଲି ସେ ମାନେ ସେ ବହୁତ ଭଲ ଆର୍ଟିଷ୍ଟ, ବହୁତ ସୁନ୍ଦର ଏକ୍ସପ୍ରେସନ୍ ତାଙ୍କର, ତାଙ୍କ ଡାଇଲଗ ଡେଲିଭରି ବି ମତେ
ବହୁତ ଜେଣ୍ଟଲି, ସୋଭର।
ବହୁତ ସୋବର ପିଲା, ବହୁତ ଭଲ ପିଲା। ଆପଣ ରିଷିଙ୍କୁ ବ୍ଲେସିଂସ୍ କରନ୍ତୁ, ରିଷି ମାନେ ବହୁତ ଆଗକୁ ଯାଆନ୍ତୁ। ଆଉ ଏମାନେ ଆମକୁ ଦେଖିଲେ ଟିକେ ପଚାରନ୍ତୁ, ବଡ଼ ଷ୍ଟାର ହେଇଗଲେ ଆମକୁ ଯେମିତି।
ଆଉ ଇଏ ବି ମୋ ପୁଅ, କାରଣ କୁଆଁରୀ ଭୋରେ ଇଏ ମୋ ପୁଅ ରୋଲ କରୁଥିଲା।
ନାଇଁ, ମୁଁ ଦେଖିଲି ରିଷିଙ୍କ ପାଖରେ ସେ ଜିନିଷ ନାହିଁ।
ବହୁତ ଭଲ ଲାଗେ।
ସେ କଥା ମୋ ବ୍ଲଗରେ କହିସାରିଛି। ରିଷି ମାନେ ଆର୍ଟିଷ୍ଟ ହିରୋ ମାନେ ଟିକେ ମେଣ୍ଟେନ୍ କରନ୍ତି, ଆଟିଟ୍ୟୁଡ୍ ଥାଏ ତାଙ୍କ ପାଖରେ, ବଟ୍ ରିଷିଙ୍କ ପାଖରେ ଜିରୋ।
ଆଉ ଆଜି ମତେ ଆଉ କିଛି ଖାଇବା ପିଇବା ବି କରିବା ଦରକାର ନାହିଁ, କାହିଁକିନା ତିନିଟା ସୁନ୍ଦର ସୁନ୍ଦର ଲେଡିଜ୍ ମାନେ ଏତେ ପ୍ରଶଂସା କରିଦେଇଛନ୍ତି ମତେ ଆଉ କହିଛନ୍ତି ଯେ ମୁଁ ତାଙ୍କ ପୁଅ, ଆଗକୁ ବି କାମ କରିବା। ତେଣୁ ୟାଠାରୁ ବଡ଼ ଗିଫ୍ଟ ମୋ ପାଇଁ ଆଉ କଣ? ଭାଲେଣ୍ଟାଇନ୍ସ ଗିଫ୍ଟ ଏଇଟା କହିବି।
ଆଜି ପ୍ରମିସ୍ ଡେ, ଆଜି ପ୍ରମିସ୍ ଡେ।
ଆଜି ଯେହେତୁ ପ୍ରମିସ୍ ଡେ, ମୋର ବି ପ୍ରମିସ୍ ରହିଲା ଯେ ମୁଁ ଏବେ ବି ଆପଣମାନଙ୍କ ପ୍ରତି ଯେମିତି ଅଛି, ଆଗକୁ ବି ସେମିତି ରହିବି।
Thank you, God bless you.
ମାନେ ମୁଁ ବି ଦେଖିଦେଲି, ମାନେ ମୋ ପୁଅ ଯେମିତି ଆଗରୁ କୁଆଁରୀ ପରେ ଯୋଉ ମୋ ପୁଅ ଥିଲା, ଏଠି ବି ସେ
Hello Rajesh. ହଁ, ରାଜେଶ ଆସି ପହଞ୍ଚିଗଲେ।
ସେ ଭାଇଲେ କହିବେ ହ୍ୟାଲୋ।
ଅରିଜିନାଲ ପିସା ପିସା ତମେ କୋଉଠି?
ଜଣେ ଗୁଲୁଆକୁ ଜଣେ ପ୍ରଳୁ, ଦି ଜଣ ଅଛନ୍ତି ନା ପିସା।
ବାପାଙ୍କ ପାଇଁ ମାନେ ଆମକୁ ଆଉ କେହି ପଚାରୁନାହାନ୍ତି, ଅନଉନାହାନ୍ତି, ସମସ୍ତଙ୍କ ଆଟେନସନ ୟାଙ୍କ ଉପରେ ଯାଉଛି।
ସେଇଆ।
କେନ୍ଦୁ ଖା, କେନ୍ଦୁ ଭାରି ଟେଷ୍ଟ, ବଢ଼ିଆ ଲାଗେ।
ମାଛ, ଚିକେନ, ସାଧା।
ହୁଁ, ସେଟା କ'ଣ ଟିକେ ଟେକିକି ଦେଖେଇଲ।
ଚିକେନ ହେଇଛି, ଚିକେନ ହେଇଛି, ମାଛ ହେଇଛି।
ଚିକେନଟା ଖୋଲ, ମେନ୍ ଚିକେନଟା ଖୋଲ। ଆଉ ଏଇଟା ଭାତ ସେଟା।
ଅରୁଆ।
ଦେଖି, ଚିକେନ ଖୋଲ। ବାବା ଏ ବାବା, ଚିକେନ ଏଇଟା।
ମାଛ।
ବାସ୍ନା ପୁରା ମହକୁଛି ଆଉ।
ତୁ ମତେ ସେଇଆ କହିଲୁ, ତୁ କହିଲୁ ଫଟୋ କେମିତି ବୁଲେଇବୁ, ମୁଁ ତ ଶାଢ଼ୀ ପିନ୍ଧିଛି ନା।
ଏମିତି ଶୁଣ, ଛୋଟବେଳେ ଯୋଉ ଚାଖଣ୍ଡେ ଦି ଚାଖଣ୍ଡ ଯୋଉ ଖେଳନ୍ତି, ଖେଳ ଏମିତି ଯିବ, ଏମିତି ଟିକେ ମାରିଦବ।
ଡେଇଁବ।
କଥା କହିଥିଲୁ ମା।
ବାଣେଶ୍ୱରୀ ଗଣନାଟ୍ୟ ତାହେଲେ, ବାଣେଶ୍ୱରୀ ଗଣନାଟ୍ୟ। ଏଠି ଗୋଟେ ବାହାଘର ସିକ୍ୱେନ୍ସ ଚାଲିଛି।
ଦୁଲ୍ହା ଚାଲିଗଲା ଶାଶୁଘରକୁ।
ସମସ୍ତେ ରେଡ଼ି ହେଇଗଲେଣି ବାହାଘର ଗେଟଅପ୍ ପାଇଁ।
ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। ଆରେ ଯିଏ ଆସି ବୁଲେଇ ନବ ଖପରା ଖୋଲ, ଜଲ୍ଦି ଜଲ୍ଦି ଫଟଫଟିଆ ପକା ତେଲ। ତାପରେ ଜାଣିନି ଗୀତ, ମୁଁ ତତେ
ବୁଲେଇ ନେବି, ବୁଲେଇ ନେବି, ଉଠେଇ ନେବି, ଖପରା ଖୋଲ।
ଫଟଫଟିଆ ମୁଁ ରେଡି କଲିଣି ପକେଇ ତେଲ, ମତେ ରସିଆ, ମତେ ରସିଆ, ମତେ ରସିଆ ମାଗୁଛି ଗେଲ। ସରିଲା।
କଣ ତମକୁ କେମିତି ଦେଖି ଦେଖି ଦେଖ, ତମ ଚେହେରା ଦେଖାଅ ଟିକେ। ଇସ୍। ସେ ଦେଖ, ସେ ଦେଖିବେ ବୋଲି ପାଖକୁ ପଳେଇ ଆସିଲେ, ଏଇଟା ବୁଝିପାରୁଛ ନା ନାଇଁ? ଆଉ ହଁ, ସେଇଆ ସୁନ୍ଦରୀ ସିଏ ଆଉ।
ମୁଁ ଚିହ୍ନି ପାରିଲି ମୋ ସ୍ତ୍ରୀ ବୋଲି।
ଇସ୍। ଦେଖି, ମୋ ପୁଅକୁ ଦେଖି ଟିକେ ପକେଇତା କ୍ୟାମେରା କେମିତି ଦେଖାଯାଉଛି।
ଦେଖାଯାଉଛି ବର ଭଳିଆ।
ନାଇଁ ଲାଇଟ୍ ନାଇଁ, ବର ଭଳିଆ ଦେଖାଯାଉଛି।
ଆଜି ଆମର ଶେଷ ଦିନ ସୁଟିଂ, ବର ଗେଟଅପ୍ ଅଛି, ତାପରେ କ୍ଲାଇମାକ୍ସ ସିନ୍ ଏଇଟା। ବଢ଼ିଆ ଏଣ୍ଡିଂ କରିବାକୁ ଚେଷ୍ଟା ଚାଲିଛି, ଯେଉଁଟାକି ଆପଣମାନଙ୍କୁ ବି ବହୁତ ଭଲ ଲାଗୁ, ସେଥିପାଇଁ ମୁଁ ଏ ଗେଟଅପ୍ ନେଇଛି। ଭାଗ୍ୟ ଭଲ, ଶୀତ ଏତେ ବି କମିନି, ନହେଲେ ହଇରାଣ ହେଇଯାଇଥାନ୍ତି।
ହଁ, ଚାଲନ୍ତୁ। ଆମ ହିରୋଇନ୍ ଏଠି ବ୍ରାଇଡ଼ାଲ ଗେଟଅପ୍ ଚାଲିଛି, ମେକଅପ୍ ଗେଟଅପ୍ ସବୁ ରେଡ଼ି ହେଉଛି, ଦେଖିବା। ସେଇଆ ହେଇଲୋ, ଦେଖ ଦେଖ ତାକୁ। ହଁ।
ମୋ ଭଉଣୀର ବାହାଘର।
ଆଚ୍ଛା, ଅଧା ବାହାଘର ଶାଳୀ ଆଉ ଦେଖି କି ବୋପା ମା, ଝରି ପଡୁଛି ଖାଲି। ହଁ। ଏ ମତେ ଟିକେ ପକେଇଦେଲ କ୍ୟାମେରା।
ହଁ, କଣ କୁଆଡ଼େ ଯାଉଛ?
ଅସୁବିଧା ପରେ ଯଦି ବନ୍ଧା ପକେଇ ଖାଇବା ଦବ।
କାହା ବାହାଘର? ବୋଉକୁ ନେଇକି ଛୁ ବାଙ୍ଗାଲୋର? ଆଉ କୁଆଡ଼େ ଯିବନି ବାଙ୍ଗାଲୋର ଏକାଥରକେ? ଡାକ୍ତର ପୁରା ବାଙ୍ଗାଲୋର। ଆଉ ସିଏ ନୁହଁ, ସିଏ ବି ଗୋଟେ ବୋଉ ଯେ।
ମାନେ ତମେ କାଲି ଫଙ୍କସନ୍ ଅଛି, ଆଜି ପିନ୍ଧିବେ।
ଭାଇ, ଗୋଟେ ରଖିଲ ନାହିଁ ତ?
ଆଜି ତାଙ୍କୁ ବ୍ୟାଙ୍କକୁ ନେଇକି ଯିବାକୁ ପଡ଼ିବ।
ନା।
ମୁଁ ତତେ ଉଠେଇ ନେବି।
ଆଜି ତାଙ୍କୁ ବ୍ୟାଙ୍କକୁ ନେଇକି ଯିବାକୁ ପଡ଼ିବ। ବ୍ୟାଙ୍କକୁ ଗଲେ ସେ ଉଠେଇକି ଆଣିବେ, କାଲି ପିନ୍ଧିକି ଯିବେ।
ବାହାଘର ପରେ ବ୍ୟାଙ୍କ ଯାଇକି ପୁଣି
ସବୁ ମୁଁ ସେଇ ଝାମେଲାରେ।
ମଣିପୁର ଗୋଲ୍ଡ ଲୋନ୍।
ଗୋଲ୍ଡ।
ତମର ମୁଁ ପକେଇ
ସୁନା କେତେ ରେଟ୍ ହେଲାଣି ଆଜିକାଲି।
ଆରେ ମୁଁ ନାଚିବି ମୋ ଦେଇ ବାହାଘର।
ଯାହାର ଫଟୋ ସେ ଫଟୋ।
ମୋ ଦେଇ ବାହାଘର ନାଚିବ।
ଭାଇଙ୍କି ଦେଖେ।
ନା, ମୋ ବାହାଘର ତ କମ୍ ଥିଲା।
ଏ ଆମ ଇଏ ସମୁଦିକି ଦେଖ, ପୁରା ଗେଟଅପ୍ ନେଇକି ପୁରା ରେଡ଼ି ସମୁଦି, ନାଇଁ ଶ୍ୱଶୁର ପୁରା ରେଡ଼ି।
କିଏ ଦେଖାଯାଉଛି?
ଆମେ କୋଉ ପଟେ?
ସେ କହିବେ।
ଆରେ, ଏତିକି 20 କେମିତି?
ଦିଦିଙ୍କ ଏଇ ଫୁଲଟା ବଢ଼ିଆ ଲାଗୁଛି, ଗର୍ଜିୟସ୍ ଲାଗୁଛି।
Thank you so much. Earrings କେମିତି ଲାଗୁଛି?
ବଢ଼ିଆ ହେଇଛି।
Sweet 16 evergreen.
Sweet 16.
Sweet 16। ମୋର ଗୋଟେ ଅଛି, ମୁଁ ପୋଲିସ ଅଫିସର ଅଛି, ସେ କହିବ 16।
ହଁ, ତରୁଣୀ ମାନେ ସବୁ ପଳେଇ ଆସିବେ ଫଟୋ।
ମୋ ନଈ ସେପାରି କନକ ଗୋରୀ ସିନେମାର ପୁଅ ବୋହୂଙ୍କୁ ଦେଖନ୍ତୁ, ସେମାନେ ବାହାଘର ଗେଟଅପ୍ ନେଇକି ରେଡ଼ି ହେଇଛନ୍ତି।
ଦେଖିପାରୁଥିବେ ମୋତେ ବଡ଼ ବେଶରେ, ଆଉ ୟାଙ୍କୁ
दुल्हन बनामी बनामी ତତେ ମୁଇଁ ଲୋ ଦେଇଥି ବସାମି ବସାମି।
ଦେଖିଲେ ବି ସୁଖମୟ ସଂସାର ହେବାକୁ ଯାଉଛି। ଇଏ ଯେମିତି ମଜା ନେଉଛନ୍ତି।
ଦେଖିଲ, ପ୍ୟାନ୍ ସମସ୍ତେ ଅନେଇଥାଅ, ସମସ୍ତେ ଅନେଇଥାଅ। ଜଣା ପଡୁନି, ଏବେ ବାହାରିନି, ବାଜାବାଜି କରି ଆସୁଛି। ମତେ ଅନେଇଥା। କିଏ ସେ? ରହିବୁ, ଏ ରହିବୁ। ଦେଖିଲ, ରକି ବାହାରିଲା। ହଁ।
ଆବେ ରକି, ତୁ ପୁଣି ବରଯାତ୍ରୀ ନେଇକି ଆସିଛୁ?
ଅଙ୍କଲ।
ଅଙ୍କଲ।
ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କର, ନହେଲେ ଏବେ ୟାର ମୁଁ ଏଇଠି।
ସିନେମା ବିଷୟରେ ଏଇଆ କହିବି ଯେ ମୋ ଲାଇଫରେ, ମୋ କ୍ୟାରିୟରରେ ଏଭଳିଆ କ୍ୟାରେକ୍ଟର କେବେ ମୁଁ ପ୍ଲେ କରିନି, ଯୋଉଟାକି ଏଇ ସିନେମାରେ ମୁଁ କରୁଛି। Thank you so much ସିଦ୍ଧାର୍ଥ TV କି ଏମିତି କ୍ୟାରେକ୍ଟର ପାଇଁ ମୋତେ ବାଛିଥିବାରୁ, ମାନେ ଭାବିଥିବାରୁ କି ହଁ କି ମୁଁ କରିପାରିବି। ବହୁତ ଡିଫିକଲ୍ଟ କ୍ୟାରେକ୍ଟର, ମୋ ପାଇଁ ବି ବହୁତ ଟଫ୍।
କ୍ୟୁଟି ହିରୋଇନ।
ମଶା ବାଡ଼ଉଛି।
କ୍ୟୁଟି ହିରୋ।
ଏଥିରେ ଜମା ବି କ୍ୟୁଟି ନାହିଁ କି ବ୍ୟୁଟି ନାହିଁ କି କିଛି ବି ନାହିଁ ଏଥିରେ।
ଭାଉଜର, ବୌଦ୍ଧିକ।
ଯୋଉ ଭଳିଆ ମୋ କ୍ୟାରେକ୍ଟର, ସେତିକି ପୁଅମାନଙ୍କର ବି ସେତିକି ନଥିବ କ୍ୟାରେକ୍ଟର। ତ ହ୍ୟାଲୋ, ହାଇ।
ବନ୍ଦ କରିଦେ, ସେତିକି ବନ୍ଦ କରିଦେ।
ହଉ, ସିନେମାଟାକୁ ସମସ୍ତେ ଦେଖିବେ ବୋଲି କହ।
ସିନେମା ନଈ ସେପାରି କନକ ଗୋରି।
ଇସ୍।
ଗୋରି ଗୋରି।
ଗାମୁଛାଟା ପକା।
ନଈ ସେପାରି କନକ ଗୋରି ଦେଖିବାକୁ ଜମା ଭୁଲିବେନି।
ଏ ଗାମୁଛାଟା କର।
କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଖାଇ ପିଇକି ଭଲ ରୁହନ୍ତୁ।
ମଶା ଖାଉଛି।
ହଉ ଆଉ।
ନାଇଁ, ଫିଲ୍ମ ସୁଟିଂ ଚାଲିଛି ବା।
ରାତି 12ଟା ହେଲାଣି, ଏମାନଙ୍କର ଚାଲିଛି ରିଲ୍ସ କରିବା।
ଆଜ୍ଞା।
ହଉ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ସିନେମା ଦେଖିବାକୁ ଭୁଲିବେନି। ସିଦ୍ଧାର୍ଥ ଟିଭିରେ ଆମର ଆସୁଛି ନଈ ସେପାରି କନକ ଗୋରି, ନିହାତି ଦେଖିବେ। ଆମର ଏବେ ସୁଟିଂ ସରିଲା ଟୋଟାଲି।
ଆମର ନଈ ସେପାରି କନକ ଗୋରି ସିନେମା ଆଜି ୱାଇଣ୍ଡ ଅପ୍ ହେଲା। ୱାଇଣ୍ଡ ଅପ୍ ହେଇନି, ଆହୁରି ସିଏ ସର୍ଟ ବାକି ଅଛି। Today is the last day and ସବୁ ଜିନିଷର ଆରମ୍ଭ ଥାଏ, ଶେଷ ବି ଥାଏ। ଆରମ୍ଭଟା ବହୁତ ଯେତେ ଆନନ୍ଦରେ ହେଇଥିଲା, ଶେଷଟା ବହୁତ ପେନଫୁଲ୍ ଭାବେ ଆମେ ଶେଷ କରୁଛୁ। କଷ୍ଟ ଲାଗୁଛି, କାହିଁକିନା ଆମ କଳାକାର ଜୀବନ ଏଇଆ ଆଜ୍ଞା। ଆମେ ଯେକୌଣସି କାମ, ମେଗା ସିରିଏଲଠୁ ଆରମ୍ଭ କରି ସିନେମା ପର୍ଯ୍ୟନ୍ତ ଖୁସିରେ ଆରମ୍ଭ କରିଥାଉ। ଯେତେବେଳେ ଡିଟାଚ୍ ହେଉ ସମସ୍ତେ, ସମସ୍ତଙ୍କଠୁ ବହୁତ କଷ୍ଟ ହୁଏ। ତ ଆଜି ସେ କଷ୍ଟଟା ଫିଲ୍ ହେଉଛି। ମୁଁ ଅସିତାକୁ ବହୁତ ମିସ୍ କରିବି। ଅସିତା, ମିସ୍ you.
ମୁଁ ବି ସମସ୍ତଙ୍କୁ ମିସ୍ କରିବି। ମୁଁ ବି ସମସ୍ତଙ୍କୁ ମିସ୍ କରିବି।
Miss you all.
Silence! C shooting ଚାଲିଛି।
ମୋର ସିନେମା ନାଁ ହେଲା ନଈ ସେପାରି କନକ ଗୋରି।
ପାଟି କରନି।
ନଈ ସେପାରି
କନକ ଗୋରି। ଆପଣମାନେ ଦେଖିବେ ଓନ୍ଲି ଅନ୍ ସିଦ୍ଧାର୍ଥ ଟିଭିରେ।
ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।